ଜୟ ଜଗନ୍ନାଥ। ଆଜି ଏମିତି କ'ଣ ହେଲା, ପୁଣି ପୁରା ପରିବାର ସହ ଆସିକି ଆମେ ଦାଣ୍ଡରେ ବସିଛୁ, କିନ୍ତୁ ମୋ ମୁହଁରେ ହସ ଅଛି, ଟେନସନ୍ ବି ଅଛି। ଘଟଣାଟି ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ଘଟଣାଟି ଏଇଆ କି ଏବେ ଏଠି ଶୀତ ପଡ଼ିଛି ଆଉ ଆମେମାନେ ପୁରା ପରିବାର ସହ ବାଲକନିରେ ବସିକି ଖରା ସେକୁଥିଲୁ। ଆଉ ରେୟାନ ଆଉ ଜିଆନକୁ ଲଗେଇ ଦେଇଥିଲି ବଡ଼ି ଶୁଖିବା ଦେଖିବାରେ, କାରଣ ବଡ଼ି ପକେଇ ତ ନାହିଁ, ବଣି ପାଖରୁ ପାରା ସବୁ ଆସିକି ହାଜର। ଆଉ ରେୟାନ ଯେହେତୁ ଛୁଟି ଦିନ, ରେୟାନ ଆଉ ଜିଆନ ଦୁଇ ଜଣ ଖରାରେ ବସିଥିଲେ ଆଉ ଆମେମାନେ ବି ତାଙ୍କୁ ଜଗିଥିଲେ। ଠିକ୍ ସେଇ ସମୟରେ ଆମର ଫାୟାର ଆଲାରାମଟି ବାଜିଲା। ଆପଣମାନେ ତ ଦେଖିଥିବେ, ମୋ ଶାଶୁ ଶ୍ୱଶୁର ଆସିଲା ବେଳେ ବି ଏଇଭଳିଆ ସିଚୁଏସନ୍ ଥରେ ହେଇଥିଲା। ଆଉ ଯେତେବେଳେ କି ବାପା ଘରେ ନଥିଲେ, ମୁଁ ଆଉ ମୋ ଶାଶୁ ଥିଲୁ। ଆଉ ସେଇ ଷ୍ଟୋରିଟା ଯେତେବେଳେ ବାପା ଶୁଣିଥିଲେ, ବାପାଙ୍କର ଶୁଣିକି ହାଲତ ଖରାପ ହେଇଯାଇଥିଲା। ତ ମୋ ମାଆଙ୍କ ପାଇଁ ବି ଏଟା ପ୍ରଥମ ଥର ଥିଲା। ଯେତେବେଳେ ଆଲାରାମ ବାଜିଲା, ଆମେ ଇମିଡ଼ିଏଟ୍ ମା, ମୁଁ, ରେୟାନ ଆଉ ଜିଆନ ଜଲ୍ଦି ଜଲ୍ଦି ଆସି ଗ୍ରାଉଣ୍ଡ ଫ୍ଲୋରରେ ହାଜର ହେଇଯାଇଥିଲୁ। ଆଉ ଛାନିଆ ମାନିଆରେ ମୁଁ ବେବିର ଡାଇପର ବ୍ୟାଗଟା ଧରିକି ପଳେଇ ଆସିଥିଲି, କାରଣ ସେଇଟା ନିହାତି ଜରୁରୀ ଥିଲା। ଆଉ ଆଲାରାମଟି ବାଜିବା ସମୟରେ ମୋର ହଜବେଣ୍ଡ ଥିଲେ ବାଥରୁମ୍ ଭିତରେ, ତ ତାଙ୍କୁ ଆସିବା ପାଇଁ ଟିକେ ଲେଟ୍ ହେଲା। ଆଉ ମା ଏଠି ପୁରା ଛାନିଆ, ତାକୁ ଜଲ୍ଦି ଜଲ୍ଦି ତଳକୁ ଡାକ, କାରଣ ଫାୟାର ଆଲାରାମ ବାଜୁଛି। ତ ମୋତେ ଲାଗୁଥିଲା ଏଇଟା ଟିକେ ଫଲ୍ସ ଆଲାରାମ ହେଇଥିବ, କିନ୍ତୁ ଫିର୍ ବି ଆମେ ସମସ୍ତେ ଆସିକି ଗ୍ରାଉଣ୍ଡ ଫ୍ଲୋରରେ ଏକଜୁଟ ହେଇଯାଇଥିଲୁ। ଆଉ ଫାୟାର ମିଟର ବକ୍ସଟି ଆମ ବିଲ୍ଡିଂରେ ଥିଲା, ତ ସେଥିପାଇଁ ଜଣେ ସେଠି ଭାଇନା ଥିଲେ, ଯିଏକି ଦେଖିକି କହିଦେଲେ, ନା, ଆମ ବ୍ଲକରେ ହେଇନି, ଆଉ ଗୋଟେ ବ୍ଲକରେ ହେଇଛି। ଯୋଉ ବ୍ଲକରେ ହେଇଛି, ସେଇ ବିଲ୍ଡିଂର ଲୋକମାନେ ଦେଖନ୍ତୁ, ବାଲକନିରେ ଛିଡ଼ା ହେଇକି ଆମକୁ ଦେଖୁଛନ୍ତି। ଫାୟାର ବ୍ରିଗେଡ ଗାଡ଼ି ଆସିବାକୁ ଟିକେ ଲେଟ୍ ଥିଲା, ମାନେ ନର୍ମାଲି 1-2 ମିନିଟ୍ ଭିତରେ ଆସିକି ପହଞ୍ଚି ଯାଆନ୍ତି, ତ ତାଙ୍କୁ 5 ମିନିଟ୍ ଲାଗି ଯାଇଥିଲା। ଆଉ ଫାୟାର ଷ୍ଟେସନଟି ମୋ ବିଲ୍ଡିଂର ସାଇଡ଼୍ରେ ଥିଲା, ତ ଏବେ କିଛି କାରଣବଶତଃ ତାଙ୍କର ଫାୟାର ଷ୍ଟେସନଟି ରେନୋଭେସନ ଚାଲିଛି, ତ ସେଥିପାଇଁ ସେମାନଙ୍କୁ ଏଠିକି ଆସିବାକୁ ଲେଟ୍ ହେଲା। ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ଆଲାରାମ ବାଜିବା ମାତ୍ରକେ ଦୁଇଟା ଲୋକେସନରୁ ଫାୟାର ବ୍ରିଗେଡ ଆସିଥିଲା, ମାନେ ଦୁଇଟା ସବର୍ବରୁ ଫାୟାର ବ୍ରିଗେଡ ଗାଡ଼ି ଏଠିକି ଆସିକି ପହଞ୍ଚିଥିଲା। ଅଲଗା ଅଲଗା ସବର୍ବରୁ ଫାୟାର ବ୍ରିଗେଡ ଆସିକି ପହଞ୍ଚିଥିଲା, ମାନେ ଦୁଇଟା ଡିଫରେଣ୍ଟ ଟିମ୍। ଆଉ ସେମାନେ ଏଠି ମିଟର ବକ୍ସ ପାଖରେ ଚେକ୍ କରିକି ମେନ୍ ବିଲ୍ଡିଂ, ମାନେ ଯେଉଁ ବିଲ୍ଡିଂରେ ଲୋକେସନ ଦେଖାଉଛି ସ୍ମୋକ୍ ଆଲର୍ଟ ହେଇଛି ବୋଲି, ସେମାନେ ସେଠିକି ପୁଣି ଆଉ ଥରେ ଗଲେ କନଫର୍ମ କରିବା ପାଇଁ କି ସେଠି ଆକ୍ଚୁଆଲି ସ୍ମୋକ୍ ହେଇଛି ବା ନିଆଁ ଲାଗିଛି କି କ'ଣ। ଆଉ ଆମମାନଙ୍କୁ ସେମାନେ ପରମିସନ୍ ଦେଇଦେଲେ ଭିତରକୁ ଯିବା ପାଇଁ। ଆଉ ଏସବୁ ଜିନିଷ ମୋ ମା ପାଇଁ ନୂଆ ଥିଲା, ତ ସିଏ ଠିଆ ହେଇକି ଦେଖୁଛି, କହୁଛି, ବାବା, ଏସବୁ ଜାଗାରେ ରହିବ ମାନେ ମଣିଷ ତ ଡରିକି ଛାନିଆ ହେଇଯିବ। ଆଉ ଏପଟେ ଘର ଗୁଡ଼ିକ ସେଇଭଳିଆ ତିଆରି ହେଇଥାଏ ଆଉ ସବୁ ଘରେ ସ୍ମୋକ୍ ଆଲାରାମ ଲଗାଯାଇଥାଏ ଆଉ ଫାୟାର ଆଲାରାମ ଲଗାଯାଇଥାଏ। ଯଦି ଘର ଭିତରେ କିଛି ଧୂଆଁ ହେଲା, ତ ଫାର୍ଷ୍ଟ ସ୍ମୋକ୍ ଆଲାରାମ ବାଜିଥାଏ। ଯଦି ଆମେ ସେଟାକୁ ବନ୍ଦ ନ କଲୁ, ତାହେଲେ ସେଟା ଫାୟାର ବ୍ରିଗେଡ ପାଖକୁ ସେ ଆଲାରାମଟି ପହଞ୍ଚିଥାଏ ଅଟୋମେଟିକାଲି ଆଉ ଟିମ୍ ଆସିଥାଏ। ତ ମିଟର ବକ୍ସ ପାଖରେ ଜଣା ପଡ଼ିଯାଇଥାଏ ଏଟା ସ୍ମୋକ୍ ଆଲାରାମ ବା ଫାୟାର ଆଲାରାମ ହେଇଛି କି ନାହିଁ, ଆଉ ସେଇ ହିସାବରେ ସେମାନେ ତାର ଷ୍ଟେପ୍ ନେଇଥାନ୍ତି। ଆଉ ଫାୟାର ଆଲାରାମ ସହିତ ଏଠି ସବୁ ଘରକୁ ଗୋଟେ ଗୋଟେ ୱାଟର ସ୍ପ୍ରିଙ୍କଲର ବି ବ୍ୟବସ୍ଥା କରାଯାଇଥାଏ। ଯଦି ସେମିତି କିଛି ପରିସ୍ଥିତି ଉପୁଜିଥାଏ, ତାହେଲେ ଫାୟାର ବ୍ରିଗେଡ ତାର ଷ୍ଟେପ୍ ନେଇଥାଏ ଆଉ ସେ ସ୍ପ୍ରିଙ୍କଲରଟିକୁ ଅନ୍ କରିଥାଏ। ଫାୟାର ଆଲାରାମ ଆଉ ସ୍ମୋକ୍ ଆଲାରାମ ଏଗୁଡ଼ିକ ଠିକ୍ସେ କାମ କରୁଛି କି ନାହିଁ, ଏଭ୍ରି ଇୟର ତାଙ୍କର ଟିମ୍ ଆସିଥାନ୍ତି ଆଉ ସେଟାକୁ ଇନ୍ସପେକ୍ସନ୍ କରିଥାନ୍ତି। ତ ଏସବୁ ଜିନିଷର ରୁଲ୍ସ ଆଉ